ଆମେ ବାସ କରୁଥିବା ପୃଥିବୀରେ ଅନେକ ପ୍ରକାର ଆଶ୍ଚର୍ଯ୍ୟ ସ୍ଥାନ ରହିଛି। ହେଲେ ଆମେ ଯାହା ଦେଖିଛେ, ତାଠାରୁ ଆହୁରି ଅନେକ ଆଶ୍ଚର୍ଯ୍ୟ ସ୍ଥାନ ଧୀରେ ଧୀରେ ଲୋକଲୋଚନକୁ ଆସୁଛି। ଏବେ ଏକ ଗୁମ୍ଫା ଯାହା ଲୋକଲୋଚନକୁ ଆସିଛି, ତାହା ବୋଧହୁଏ ପୃଥିବୀର ସବୁଠାରୁ ବଡ଼ ଗୁମ୍ଫା ବୋଲି ଅନୁମାନ କରାଯାଉଛି। ଏହି ଗୁମ୍ଫା ଜର୍ଜିଆ ଦେଶରେ ରହିଛି, ଯାହାର ନାମ କ୍ରୁବେରା, ଯାହାକୁ ବିଶ୍ୱର ଦ୍ୱିତୀୟ ଗଭୀର ଗୁମ୍ଫା ବୋଲି କୁହାଯାଇଥାଏ। ଏହି ଗୁମ୍ଫା ଏତେ ଗଭୀର ଯେ ଏହାକୁ ଉପର ଭାଗରୁ ଦେଖିଲେ ଲୋକମାନଙ୍କର ଲୋମ ଟାଙ୍କୁରି ଉଠେ। ଏହାର ଗଭୀରତା 2197 ମିଟର ବା 7208 ଫୁଟ ଅଟେ। ସାଧାରଣତଃ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ, କିନ୍ତୁ ଏହା ଏକ ଦୁର୍ଗମ ଇଲାକା ଅଟେ, ସେଥିପାଇଁ ଏଠାରେ ବର୍ଷରେ ମାତ୍ର 4 ମାସ ହିଁ ଜନଗହଳି ଦେଖାଯାଏ। 1960 ମସିହାରେ କ୍ରୁବେରା ଗୁମ୍ଫାକୁ ଖୋଜି ବାହାର କରାଯାଇଥିଲା। ଏହି ଗୁମ୍ଫାଟିକୁ ବୋରୋନ୍ୟା ନାମରେ ମଧ୍ୟ ଜଣାଯାଇଥାଏ। ବୋରୋନ୍ୟାର ଅର୍ଥ ହେଉଛି କାଉମାନଙ୍କର ଗୁମ୍ଫା। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଏହି ଗୁମ୍ଫାରେ କେବଳ କୁଆ ବା ବୋରୋନ୍ୟାମାନେ ରହିଥାନ୍ତି। ଏହି ଗୁମ୍ଫାର ଏପରି ନାମକରଣ ହେବାର ଉଦ୍ଦେଶ୍ୟ ହେଉଛି, 1980 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଏହି ଗୁମ୍ଫାକୁ ପ୍ରବେଶ କରାଯାଇଥିଲା, ସେତେବେଳେ ଏଥିରେ କେବଳ କାଉମାନଙ୍କର ବସା ରହିଥିଲା। ଏହି ଗୁମ୍ଫା ଆବିଷ୍କାର ହେବା ପରେ ଅନେକ ସମୟରେ ଅନେକ ଅନୁସନ୍ଧାନକାରୀ ଦଳ ଏହି ଗୁମ୍ଫା ଭିତରକୁ ଯାଇଛନ୍ତି। କିନ୍ତୁ 2012 ମସିହାରେ ଯେତେବେଳେ ବିଭିନ୍ନ ଦେଶର ପ୍ରାୟ 59 ଜଣଙ୍କୁ ନେଇ ଏକ ସନ୍ଧାନକାରୀ ଟିମ୍ ଏହା ଭିତରକୁ ଯାଇଥିଲେ, ସେତେବେଳେ ଏହାର ଗଭୀରତା 2197 ମିଟର ବା 7208 ଫୁଟ ବୋଲି ମାପିଥିଲେ। ଏହି ଦଳ ଗୁମ୍ଫା ଭିତରେ ପ୍ରାୟ 27 ଦିନ ବିତାଇଥିଲେ। ଏହି 27 ଦିନର ରହଣି ଭିତରେ ଏମାନେ ଗୁମ୍ଫା ବାବଦରେ ଅନେକ ରହସ୍ୟଜନକ ତଥ୍ୟ ପଦାକୁ ଆଣିଥିଲେ। ତଥ୍ୟ ମଧ୍ୟରେ ମୁଖ୍ୟତଃ ଥିଲା କି ଏଠାରେ ଏବେ ବି ଲକ୍ଷ ଲକ୍ଷ କାଉ ବସା ବାନ୍ଧି ରହିଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ସେଠିକାର ସରକାର ଏହି ଗୁମ୍ଫା ବାବଦରେ ଅଧିକ ଅନୁସନ୍ଧାନ କରିବାକୁ ଇଚ୍ଛୁକ ନୁହନ୍ତି, ଯାହାର କାରଣ ଏଯାଏ ଅସ୍ପଷ୍ଟ। Bureau report, DTV Odia.